ଖରାଦିନ ଆସିଲେ ଦୁଃଖ ବଢ଼େ, ତାତି ବଢ଼ିବା କ୍ଷଣି ନିଆଁ ଧରେ। ଏଥର ବି ହୁ ହୁ ହୋଇ ଜଳୁଛି ଶିମିଳିପାଳ। ଅଭୟାରଣ୍ୟରେ 115ରୁ ଅଧିକ ସ୍ଥାନରେ ନିଆଁ ଲାଗିବା ଫଳରେ ବନ୍ୟପ୍ରାଣୀ ଅଛନ୍ତି ସଙ୍କଟରେ। ପବନ ବହିବା ହେତୁ ନିଆଁ ଲିଭାଇବାରେ ସମସ୍ୟା ହେଉଛି। ତେବେ ବନ କର୍ମଚାରୀ ଦିନରାତି ଏକ କରି ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଥିସହ ସ୍ଥାନୀୟ ଲୋକଙ୍କୁ ସଚେତନ ବି କରାଯାଉଛି।
ଜଳୁଛି ଶିମିଳିପାଳ। କି ଦିନ କି ରାତି, ନିଆଁ ଲିଭିବାର ନାଁ ଧରୁନି। ସତେ ଯେପରି ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଯାଉଛି ଶିମିଳିପାଳ। ଏ ଦୃଶ୍ୟ ହିଁ କହୁଛି କିଭଳି ଶିମିଳିପାଳ ଜଳୁଛି। ଜଙ୍ଗଲର ଅନେକ ଅଂଶରେ ନିଆଁ ଲାଗିଛି। 115ଟି ସ୍ଥାନରେ ହୁ ହୁ ହୋଇ ଜଳୁଛି ନିଆଁ। ଦିନରେ ସୂର୍ଯ୍ୟଙ୍କ ତାପ ଯେତେ ଯେତେ ବଢ଼ୁଛି, ଶିମିଳିପାଳ ସେତିକି କଷ୍ଟ ପାଉଛି। କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପାରଦ ଉପରମୁହାଁ ରହିଛି। ଏଭଳିକି ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ଉଭା ହୋଇଛି। ତାତି ବଢ଼ିବା କ୍ଷଣି ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ଲିଭୁନି। ମଝିରେ ମଝିରେ ବହୁଥିବା ପବନ ନିଆଁକୁ ଇନ୍ଧନ ଯୋଗାଉଛି। ସ୍ଥିତି ଏଭଳି ହୋଇଛି, ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ରାତିରେ ଶିମିଳିପାଳର ଦୃଶ୍ୟ ଭୟ ସୃଷ୍ଟି କରୁଛି। ଅଭୟାରଣ୍ୟରେ ନିଆଁ ଲାଗିବାରୁ ବନ୍ୟପ୍ରାଣୀଙ୍କ ଜୀବନ ଏବେ ସଙ୍କଟରେ, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ପରିବେଶବିତ୍।
ମଝିରେ ତିନି ଚାରି ଥର ବର୍ଷା ହେଇଗଲା, ତେଣୁ ନିଆଁଟା ଆଉ ଏତେଟା ଲାଗିପାରିଲାନି, ପତ୍ର ଗୁଡ଼ାକ ପଚି ଯାଇଛି। କିନ୍ତୁ ଆଗକୁ ଲମ୍ବା ଖରାଦିନ ଅଛି, ଏଇଟା ତ ଆରମ୍ଭ। ଯଦି ବର୍ତ୍ତମାନଠୁ ବିଭାଗ ତା ପାଇଁ ସଜାଗ ନ ହୁଏ, ତାହେଲେ ପୁଣି ସେଇ ଗତ ବର୍ଷ ତା ଆଗ ବର୍ଷ ଯେମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା, ସେଇ ପରିସ୍ଥିତି ଆଉ ଥରେ ସୃଷ୍ଟି ହେବାର ବହୁତ ଆଶଙ୍କା ରହିଛି।
13ଟି ପଏଣ୍ଟରେ ନିଆଁ ହୁତୁହୁତୁ ହେଇକି ଜଳୁଛି। ସେଥିପାଇଁ ଶିମିଳିପାଳର କ୍ଷତି ଯେ ଆଗକୁ ଅଧିକ ନ ହେଇପାରେ, ତା ବି ମଧ୍ୟ କହିହେବ ନାହିଁ। ସେଥିପାଇଁ ଆମେ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରୁଛୁ, ଯଥାଶୀଘ୍ର ଶିମିଳିପାଳର ନିଆଁ ଲିଭେଇବା ଦିଗରେ ତାଙ୍କର ପଦକ୍ଷେପ ଗ୍ରହଣ କଲେ ଆମ୍ଭେ ମୟୂରଭଞ୍ଜବାସୀ ଉପକୃତ ହେବୁ।
ନିଆଁ ଲାଗିବା ପରେ ତତ୍ପରତା ଦେଖାଇଛି ବନ ବିଭାଗ। ଶିମିଳିପାଳ ଓ ଏହାର ଆଖପାଖ ଅଞ୍ଚଳରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଚାଲିଛି। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳର 13ଟି ସ୍ଥାନରେ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି ବନ କର୍ମଚାରୀ। ବନ ବିଭାଗ ଅତ୍ୟାଧୁନିକ ପ୍ରଣାଳୀ ଜରିଆରେ ନିଆଁ ଲିଭେଇବା ପାଇଁ ପ୍ରୟାସ ଜାରି ରଖିଛି। ଶୀଘ୍ର ନିଆଁ ଆୟତ୍ତ ହେବା ନେଇ ରଣକୌଶଳ ଚାଲିଥିବା ଏସିଏଫ୍ କହିଛନ୍ତି।
ଯେହେତୁ ଟେମ୍ପରେଚର ଏବେ ବଢ଼ୁଛି, ତ ଆମେ ଆଶା କରୁଛୁ ମାନେ ନିଆଁ ଲାଗିବ, କିନ୍ତୁ ଆମେ ତାକୁ କଣ୍ଟ୍ରୋଲରେ ରଖିବୁ। ଆଉ ଅଧିକ ମାତ୍ରାରେ ଯେମିତି ନିଆଁ ନ ଲାଗିବ, ତା ମଧ୍ୟ ଆମେ ଚେଷ୍ଟା କରୁଛୁ। ଇଭେନ୍ ଏବେ ବି ମଧ୍ୟ ଆମର ଆୱାରନେସ୍ ପ୍ରୋଗ୍ରାମ୍ ବି ଚାଲିଛି। ଗାଁ ଲୋକମାନଙ୍କୁ ବି ଆମେ ବୁଝାଉଛୁ ନିଆଁ ଲଗେଇବେନି। ଇଭେନ୍ EDC ଯେଉଁମାନେ ଅଛନ୍ତି କି SHG ମାନେ ଅଛନ୍ତି, ସେମାନଙ୍କୁ ନେଇକି ବି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆଉ ତାଙ୍କ ଦ୍ୱାରା ବି ଆମେ ଫାୟାର ଲାଇନ୍ କେମିତି କଟାଯାଏ, କେମିତି ନିଆଁ ଲିଭାଯାଏ, ତାଙ୍କୁ ବି ଆମେ ଟ୍ରେନିଂ।
ପୂର୍ବରୁ ନିଆଯାଇଥିବା ପଦକ୍ଷେପ, ଭିସାଟ୍ ଓ ଫାୟାର ଲାଇନ୍ ଜରିଆରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଯୋଗୁଁ ଶିମିଳିପାଳ ସୁରକ୍ଷିତ ରହିବ ବୋଲି ଆଶା କରାଯାଉଛି।
ବନ ବିଭାଗ ଯେଉଁ ମାତ୍ରାରେ ପଦକ୍ଷେପ ଗ୍ରହଣ କରିଛି, ତାକୁ ତ୍ୱରାନ୍ୱିତ କରିବା ଦରକାର ଏବଂ ଶିମିଳିପାଳରେ କିଭଳିଆ ଭାବରେ ନିଆଁ ଲିଭାଯାଇପାରିବ, ତା ଉପରେ ନିଶ୍ଚିତ ଭାବରେ ବିଚାର କରିବା ଦରକାର। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।